ଟିକି ଅପା ଯିବେ ଦୁବାଇ। କେନ୍ଦ୍ରାପଡ଼ା ଜିଲ୍ଲାର ମହିଳା ମିଶନ ଶକ୍ତିର ସଭାନେତ୍ରୀ ପ୍ରତିଭା ସାହୁଙ୍କ ପ୍ରିୟ ନାମ ଟିକି ଅପା। ନିଜର ଦକ୍ଷତା ଓ ସଂଗଠନର ନେତୃତ୍ୱ ନେଇ ସଫଳତାର ସିଡ଼ି ଛୁଇଁଥିବା ପ୍ରତିଭା ତାଙ୍କ ବାପା ମା ଦେଇଥିବା ନାମର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ରାଜ୍ୟ ମିଶନ ଶକ୍ତି ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟିକାମାନଙ୍କ ବିଦେଶ ଯାତ୍ରା କାର୍ଯ୍ୟକ୍ରମରେ ସେ ସ୍ଥାନ ପାଇଛନ୍ତି। ସମଗ୍ର ରାଜ୍ୟରୁ 10 ଜଣ ଅଗ୍ରଣୀ ମହିଳାମାନଙ୍କୁ ଉତ୍ସାହିତ କରିବାକୁ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଦୁବାଇ ପଠାଯାଉଛି। ସେମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ମହିଳା ମିଶନ ଶକ୍ତି ସଭାନେତ୍ରୀ ପ୍ରତିଭା ସାହୁ ଅନ୍ତର୍ଭୁକ୍ତା। ଆସନ୍ତା 15 ତାରିଖ ଦିନ ସେମାନେ ଭୁବନେଶ୍ୱରରୁ ଦୁବାଇ ଯାତ୍ରା କରିବେ। ରାଜ୍ୟରେ ମୋଟ 10ଟି ଜିଲ୍ଲାରୁ 10 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦୁବାଇ ଯାତ୍ରା କରିବେ। କେନ୍ଦ୍ରାପଡ଼ା ସମେତ ବଲାଙ୍ଗୀର, କୋରାପୁଟ, ଢେଙ୍କାନାଳ, ରାୟଗଡ଼ା, କଳାହାଣ୍ଡି, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ ଜିଲ୍ଲାର ଜଣେ ଲେଖାଏଁ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଅବସରରେ ମହାକାଳପଡ଼ା ବ୍ଲକର ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ମିଶନ ଶକ୍ତି ସଭାନେତ୍ରୀ ପ୍ରତିଭା ସାହୁଙ୍କ ପାଇଁ ଏକ ସମ୍ବର୍ଦ୍ଧନାର ଉତ୍ସବ ପାଳନ କରିଛନ୍ତି। Bureau report, Om TV Odia.